ହାଏ, ହ୍ୟାଲୋ, ନମସ୍କାର, ଆଦାବ। ମୁଁ ଅନୁଭବ ମହାନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି କି ଅବିକା ପୁରା ଦେଶରେ ଲକଡାଉନ। ମୁଁ ବି ଲକଡାଉନ, ପୁରା ଘର ଭିତରେ, ଘର ବାହାରକୁ ଯିବାର କୋଶ୍ଚିନ୍ ଉଠୁନି। କିନ୍ତୁ ଏଇ ସମୟରେ କେମିତି ମୁଁ ମୋ ସମୟକୁ କାଟୁଛି, ସୋ ମୁଁ ଆଜି ମୋର କିଛିଟା ଏକ୍ସପିରିଏନ୍ସ ସେୟାର କରିବି ଆଉ ତାପରେ ଆପଣମାନଙ୍କ ପାଇଁକି ବି ଗୋଟେ ରିକ୍ୱେଷ୍ଟ କରିବି। ଦେଖିବା କେତେ ଜଣ ସେଥିରେ ପାର୍ଟିସିପେଟ୍ କରୁଛନ୍ତି। ମୁଁ ଯେତେବେଳେ ଲକଡାଉନରେ ଘରେ ଅଛି, ତ ସେତେବେଳେ ମୁଁ ମୋର ଫ୍ୟାମିଲି ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରୁଛି ଆଜ୍ ମଚ୍ ଆଜ୍ ପସିବଲ୍। ମୁଁ ମୋର ନିସ୍ ଅଭିସାରିକା ମହାନ୍ତି ନଭେଲି, ମୁଁ ତାକୁ ଚିକୁଲି ଡାକେ, ତା ସାଙ୍ଗରେ ମ୍ୟାକ୍ସିମମ୍ ଟାଇମ୍ ଖେଳୁଛି। ଘର ଭିତରେ ଫୁଲ୍ ପ୍ରିକସନ୍ସ ନେଇକି, ସାନିଟାଇଜ୍ କରିକି, ସବୁ କରିକି ୱାର୍କଆଉଟ୍ ଟିକେ କରିବାକୁ ଚେଷ୍ଟା କରୁଛି। ଆଉ ତାପରେ ଯେତେବେଳେ ଟାଇମ୍ ମିଳୁଛି, କେତେବେଳେ କେତେବେଳେ ରୋଷେଇ କରୁଛି। ଖାଇବା ପାଇଁ ଭଲ ଲାଗେ, ଖୁଆଇବା ପାଇଁକି ବି ଭଲ ଲାଗେ। ଆଉ ତା ସାଙ୍ଗରେ ଘରେ ବସିକି ଆରାମସେ ବିନ୍ଦାସ ଭାଇଜାନର ଫିଲ୍ମସ୍, ଭାଇଜାନର ସଙ୍ଗସ୍ ଦେଖୁଛି। ମୁଁ ଘରେ ରହିକି ବି ମୋର କନଷ୍ଟିଚୁଏଣ୍ଟସ୍ଙ୍କ କଥା ବୁଝିପାରୁଛି। So over phone I am working. ଆପଣମାନେ ବି ନିଜ ଟାଇମ୍ ଯେମିତି କାଟୁଛନ୍ତି ଘରେ, ଗୋଟେ କାମ କରନ୍ତୁ, ଟିକଟକ୍ରେ ହଉ ବା ନର୍ମାଲି ହଉ, କିଛି ଗୋଟେ ୟୁନିକ୍ ଭିଡ଼ିଓ ଯୋଉଟା ଆପଣମାନେ ଘରେ କରୁଛନ୍ତି ଅବିକା, how you spending your time at home with your family, how you are utilizing your time. ନିଜ ଘରେ ନିଜ ଟାଇମ୍ ଏ ଲକଡାଉନରେ କେମିତି ସୁରକ୍ଷିତ ରହି କାଟୁଛ, ତାକୁ ଭିଡ଼ିଓ କରିକି ଅପଲୋଡ଼ କର ଏବଂ ସମସ୍ତଙ୍କୁ ଗୋଟେ ବଢ଼ିଆ ମେସେଜ ଦିଅ କି ଆମେ ଘରେ ରହିବା, ସରକାରଙ୍କର ନିୟମ କାନୁନକୁ ମାନିବା ଏବଂ କରୋନାକୁ ଆଉ ଆଗକୁ ବଢ଼ିବାକୁ ଦବା ନାହିଁ, ବରଂ କରୋନାକୁ ଏକାଠି ମିଶି ଘରେ ରହି ସୁସ୍ଥ ସ୍ୱଚ୍ଛ ରହି ହରେଇବା। So you guys ready for the challenge? I believe you will be happy and excited. So my best wishes, challenge to all of you.